ଏସ୍ଏଚ୍ଆଇ ହସ୍ପିଟାଲ ତରଫରୁ ରାମମନ୍ଦିର ଛକଠାରେ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଆଉ କିଛି ଦିନ ପରେ ଦୀପାବଳି ଆସୁଛି, ବାଣ ଲୋକମାନେ ଫୁଟାଇ ରାସ୍ତାରେ ଅଳିଆ ପକାଇବେ ଏବଂ ସ୍ମାର୍ଟ ସୁନ୍ଦର ରଖିବା ପାଇଁ ଭୁବନେଶ୍ୱର ସହରକୁ ସଫା ରଖିବା, ସେଥିପାଇଁ ସଚେତନ ରାଲିରେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହିତ ଏହା ମଞ୍ଚ ପରିଚାଳନା କରିଥିଲେ ଆର୍ଜେ କୋମଲ।
ସ୍ୱଚ୍ଛତା ଅଭିଯାନ ତ ଏତେ ସୁନ୍ଦର ପ୍ରୟାସ ସେ ଯେଉଁ କରିଛନ୍ତି ଆମର, ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଆଉ ମୁଁ ଆଶା କରିବି ପ୍ରୋଗ୍ରାମ ତ ନିହାତି ଭାବରେ ସଫଳ ହେଉଛି, କାହିଁକିନା ଏତେ ସାରା ଲୋକ ସମର୍ଥନ ଅଛନ୍ତି। ସମସ୍ତେ ଯାହା ଭିତରେ ସକାଳୁ ଉଠି ଆଜି ଏ ଯେଉଁ ଭାବରେ ଯେଉଁଭଳି ଭାବରେ ଯେଉଁ ଭୁବନେଶ୍ୱର ରାଜରାସ୍ତାକୁ କିଛି ମାତ୍ରାରେ ଯେଉଁ ଗନ୍ଦଗୀ ସାଫ କରିବା ପାଇଁ ଯେଉଁ ପ୍ରୟାସ, ମୁଁ ନିହାତି ଭାବରେ ଅଭିନନ୍ଦନ ଜଣାଇବି ଏଏସଜି ଆଇ ହସ୍ପିଟାଲକୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.